ତମର ରିୟା କଥା ମନେ ଅଛି କି ନାହିଁ?
ହଁ, ସିଏ ତ ମୋତେ ମେଣ୍ଟାଲ ହସ୍ପିଟାଲରୁ ବାହାର କରିକି ଆଣିଥିଲା।
ହଁ, ମୁଁ ସେଇ ରିୟା କଥା କହୁଛି।
ମୁଁ ଜାଣିନି ଶ୍ରଦ୍ଧା ସିଏ ଏବେ କେଉଁଠି ଅଛି, କିନ୍ତୁ ସେ ଝିଅ ଜମା ବି ଭଲ ନୁହଁ, ବହୁତ ଖରାପ।
ଦିଦି, ଗୋଟେ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ ଅଛି।
କି ବ୍ୟାଡ୍ ନ୍ୟୁଜ୍? ପୁଣି କ'ଣ ହେଲା?
ଏଇ ଶନିବାର ଦିନ ଆଦି ଆଉ ଶ୍ରଦ୍ଧାଙ୍କର ବାହାଘର ହବାର ଥିଲା ନା?
ହଁ।
କିନ୍ତୁ ଶ୍ରଦ୍ଧା ଆଦିକୁ ବାହା ହେବା ପାଇଁ ମନା କରିଦେଇଛି, ଆଉ ଆଦିର ମା ବି ତା କଥାରେ ରାଜି ଅଛନ୍ତି।
ଏସବୁ କେମିତି ହେଇପାରିବ ରୀତିକା? ଯାହା ହେଲା ହେଲା, ଏ କଥା ଯେମିତି ସାଇ ନ ଜାଣନ୍ତି। ସାଇ ଯଦି ଜାଣିବେ ଶ୍ରଦ୍ଧାର ବାହାଘର ଭାଙ୍ଗି ଯାଇଛି ବୋଲି, ତାହେଲେ ଆମର ସବୁ ପ୍ଲାନ୍ ଫେଲ୍ ମାରିଯିବ।
ଆରେ ନା ଦିଦି, ତୁ ଏତେ ବ୍ୟସ୍ତ ହନି, ସେମିତି କିଛି ବି ହବାର ଚାନ୍ସ ନାହିଁ। କାହିଁକି ନା କାଲିର ଘଟଣା ପରେ ସାଇ ନିଜକୁ ନିଜ ରୁମ୍ରେ ଲକ୍ କରିଦେଇଛନ୍ତି, ଆଉ ଶ୍ରଦ୍ଧା ବି ଅଫିସ୍ ଆସୁନି, ତେଣୁ ସେ ଦୁଇ ଜଣଙ୍କର ଦେଖା ହେବାର କୌଣସି ବି ଚାନ୍ସ ନାହିଁ।
ସାଇ, ତୁ ଅଫିସ ବାହାରିଛୁ?
ହଁ, କାଇଁ ଏବେ ଅଫିସ୍ ଯିବା ବି ବନ୍ଦ କରିଦେବି?
ତୁ ମୋ ଉପରେ ରାଗିଛୁ ନା ସାଇ? ମୁଁ ଜାଣିଛି, କିନ୍ତୁ ବିଶ୍ୱାସ କର, ମୁଁ ଯାହା କିଛି ବି କରୁଛି ତୋ ଭଲ ପାଇଁ କରୁଛି।
ପ୍ଲିଜ୍ ମା, ଏସବୁ ବିଷୟରେ ମୁଁ ଆଲୋଚନା କରିବାକୁ ଚାହୁଁନି। ମୁଁ ତମ କଥା ରଖିକି ରୀତିକାକୁ ମ୍ୟାରେଜ୍ କରିବାକୁ ଯାଉଛି। ଏଇଟା ଯେତିକି ସତ, କାଲି ପରଠୁ ତମ ସହିତ ମୋର କୌଣସି ବି ସମ୍ପର୍କ ନାହିଁ, ଏଇଟା ବି ସେତିକି ସତ। ଆଜିଠୁ ମୁଁ କେବଳ ତମ ପୁଅ ହିସାବରେ ଯାହା ସବୁ କର୍ତ୍ତବ୍ୟ ଅଛି ସେସବୁକୁ ପାଳନ କରିବି। ତାଠୁ ଅଧିକ ମୋ ପାଖରେ ଆଉ କୌଣସି ଆଶା ରଖିବନି।
ରିୟା ଠିକ୍ ଅଛି ତ?
ଆଦି, କ'ଣ କରୁଛ?
କାଇଁ, କିଛି ନାହିଁ ତ। ଆକ୍ଚୁଆଲି ମୁଁ ମୋର ଗୋଟେ ପୁରୁଣା ଡ୍ରେସ୍ ଦେଖୁଥିଲି, କିଛି କଥା ମନେ ପକାଇବାକୁ ଚେଷ୍ଟା କରୁଥିଲି ଶ୍ରଦ୍ଧା। ଆରେ ତମେ ମୋ ପାଇଁ ଖାଇବା ଆଣିଛ? ଜାଣିଛ ମୋତେ ବହୁତ ଜୋରରେ ଭୋକ ହେଉଥିଲା, ଜଲ୍ଦି ଦିଅ। ବହୁତ ଟେଷ୍ଟି ହେଇଛି।
ଆଦି, ରିୟା ଏବେ କୋଉଠି? ତମର ରିୟା କଥା ମନେ ଅଛି କି ନାହିଁ?
ହଁ, ସିଏ ତ ମୋତେ ମେଣ୍ଟାଲ ହସ୍ପିଟାଲରୁ ବାହାର କରିକି ଆଣିଥିଲା।
ହଁ, ମୁଁ ସେଇ ରିୟା କଥା କହୁଛି।
ମୁଁ ଜାଣିନି ଶ୍ରଦ୍ଧା ସିଏ ଏବେ କେଉଁଠି ଅଛି, କିନ୍ତୁ ସେ ଝିଅ ଜମା ବି ଭଲ ନୁହଁ, ବହୁତ ଖରାପ। ତାକୁ ମୋ ଘର ବିଷୟରେ ପଚାରି ପଚାରି ଥକିଗଲି, କିନ୍ତୁ ସେ କିଛି ବି କହିଲାନି। ସବୁବେଳେ କହୁଥିଲା କି ତା ଛଡ଼ା ମୋର ଆଉ ଦୁନିଆରେ କେହି ବି ନାହାନ୍ତି। ହେଲେ ମୁଁ ତା କଥା ଜମା ବି ବିଶ୍ୱାସ କଲିନି।
ଆଚ୍ଛା, ଏଇଟା କି ସାଉଣ୍ଡ?
କେଜାଣି, ବାହାରୁ କେଉଁଠି ଗୋଟେ ସାଉଣ୍ଡ ଆସୁଛି।
ନାଇଁ, ଏଇ ସାଉଣ୍ଡ ଘର ଭିତରୁ ହିଁ ଆସୁଛି। କୋଉଠି ଗୋଟେ ଫୋନ୍ ଭାଇବ୍ରେଟ୍ ହେଉଛି।
ଫୋନ୍? ଏଇଠି ଫୋନ୍ କେଉଁଠି ଆସିବ? ଆରେ ମୋ ପାଖରେ ତ ଫୋନ୍ ହିଁ ନାହିଁ।
ମୋତେ ଲାଗୁଛି କବର୍ଡ଼ ଭିତରୁ ହିଁ ସାଉଣ୍ଡ ଆସୁଥିବ। ମିମି ବୋଧେ ତାଙ୍କ ଫୋନ୍ ଭୁଲରେ ଏଠି ଛାଡ଼ି ଦେଇ ଯାଇଛନ୍ତି।
ଶ୍ରଦ୍ଧା, ମୋ ହାତରୁ ଖସି ପଡ଼ିଲା।
ନାଇଁ ନାଇଁ, ତମେ ବ୍ୟସ୍ତ ହୁଅନି, କିଛି ବି ହବନି। ମୁଁ ତମ ପାଇଁ ଆଉ ଗୋଟେ ଖାଇବା ନେଇ ଆସୁଛି। ହଁ।
ଓହୋ, ଅଳ୍ପକେ ବଞ୍ଚିଗଲା ମଣିଷ। ଆରେ, ଏମିତି ହେଲେ କୋଉଦିନ ଗୋଟେ ଧରା ପଡ଼ିଯିବି। ନାଇଁ, ମୋତେ ବହୁତ ସାବଧାନ ହେଇ ରହିବାକୁ ପଡ଼ିବ।
ହ୍ୟାଲୋ ଅଜୟ, ତମେ ଗୋଟେ ରଙ୍ଗର ସୂତା ଆଣିବ, ଯେମିତି ଟିକିଏ ବି ଏପଟ ସେପଟ ନ ହୁଏ। ହଁ, ଏକ୍ଜାକ୍ଟଲି ସେଇ କଲର୍ର।
ମିମିଙ୍କ ହାତରେ ତ ତାଙ୍କ ଫୋନ୍, ତାହେଲେ ଆଦିଙ୍କ ରୁମ୍ରେ କାହା ଫୋନ୍ ଭାଇବ୍ରେଟ୍ ହେଉଛି?
ଏ ଝିଅ, ତୁ କିଏ? ଏଠି କେମିତି ଆସିଲୁ?
ଏମିତି ରାଗୁଛ କ'ଣ ପାଇଁ? ମୋ ଘର ଏଠି ପାଖରେ, ମୋ ନାଁ ଦେବୀ।
ଏଠି କାହିଁ ଆସିଛୁ?
ମନ୍ଦିରରୁ ଫେରୁଥିଲି, ଭାବିଲି ତମମାନଙ୍କ ମୁଣ୍ଡରେ ଏଇ ଫୁଲ ଛୁଇଁଦେବି ଆଉ ତମମାନଙ୍କୁ ପ୍ରସାଦ ଦେଇଦେବି।
ହେଇ, ଏଗୁଡ଼ା ଏଠି କିଛି ଦରକାର ନାହିଁ, ତୁ ଏଠୁ ଯା।
ଆରେ, ମାଙ୍କ ପ୍ରସାଦକୁ କିଏ ମନା କରେ? ମାଙ୍କ ପ୍ରସାଦ ଯିଏ ନ ନିଏ ତାକୁ ପାପ ଲାଗେ।
ପ୍ରସାଦ ପାଇକି ଯଦି ଆମ ପାପ ଟିକେ କମିଯିବ ତାହେଲେ ଦିଅ, ଆମେ ଖାଇଦେବା। ହେଁ, ଦିଅ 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 ଦିଅ।